ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ହ୍ରାସ କରିବା ପାଇଁ କଣ୍ଟାମାଳ ବିଧାୟକ ତଥା ବୌଦ୍ଧ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମହୀଧର ରଣାଙ୍କ ତତ୍ତ୍ୱାବଧାନରେ ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଯୁବ, ଛାତ୍ର ଓ ମହିଳା ଜନତା ଦଳ ତରଫରୁ ବିକ୍ଷୋଭ କରାଯିବା ସହ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ସଭାରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ବୌଦ୍ଧ ବ୍ଲକ ଅଧ୍ୟକ୍ଷା ରେବତୀ ମହାଳିକ, ବିଜୁ ମହିଳା ସଭାନେତ୍ରୀ ମମତା ପ୍ରଧାନ, କୃଷକ ସେଲ୍ ସଭାପତି ଶାନ୍ତନୁ ଥାଟି, ବିଜେଡି ଯୁବ ସଭାପତି ଶମ୍ଭୁ ସାହୁ, ଜିଲ୍ଲା ଉପସଭାପତି ବିଜୟ ବାରିକ, ଯୁବ ନେତା ସୁଧାଂଶୁ ଶେଖର ରଣା ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ବହୁ ସଂଖ୍ୟାରେ ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ଗ୍ୟାସ୍ ଦର, ତେଲ ଦର, ବିଭିନ୍ନ ଦର ଉପରେ ସବୁବେଳେ ବାରମ୍ବାର ବଢ଼ୁଛି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମର ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସମସ୍ତେ ମିଳିମିଶି ଆମେ ଆଜି ପ୍ରତିବାଦ କରୁଛୁ ଯେ କେନ୍ଦ୍ର ସରକାର, ତମେ ବାରମ୍ବାର ଏପରି ତମେ ଦରଦାମ ବଢ଼େଇଲ, ଶେଷରେ ତମେ ହାଣ୍ଡିଶାଳକୁ ଛାଡ଼ିଲ ନାହିଁ।